ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଗ୍ରାମୀଣ ଡାକ ସେବକମାନଙ୍କର ଦୁଃଖ ବୁଝିବ କିଏ? ବଅଁରପାଳ ଗ୍ରାମୀଣ ଡାକ ସେବକମାନଙ୍କ ଡିସେମ୍ବର 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ। ଅଳ୍ପ ଦରମାରେ ଅଧିକ କାମ କରୁଥିବା ବେଳେ 5 ଦଫା ଦାବି ପୂରଣ ନେଇ ଧର୍ମଘଟ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ ଡାକଘର ଅଧୀନସ୍ଥ ବିଭିନ୍ନ ଗ୍ରାମୀଣ ଡାକ ସେବକମାନଙ୍କର ଗତ ଡିସେମ୍ବର 12 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଜାରି ରହିଛି। ଗ୍ରାମୀଣ ଡାକ ସେବକମାନେ ଅଭାବ ଅନାଟନ ମଧ୍ୟରେ ରହି ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ମାତ୍ର ଅଳ୍ପ ଦରମାରେ ଖଟି ଖଟି ଦିନ କାଟୁଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ଲୋକାଭିମୁଖୀ କରି ସୁକନ୍ୟା ଯୋଜନା ପ୍ରଭୃତି ପାଇଁ ଘର ଘର ବୁଲି କାମ କରି ଚାଲିଛନ୍ତି। ମାତ୍ର କେନ୍ଦ୍ର ସରକାର ତାଙ୍କୁ ଅବହେଳା କରୁଛନ୍ତି। ସାରା ଦେଶବ୍ୟାପୀ ଏହାର ପ୍ରତିବାଦ କରାଯାଉଥିବା ବେଳେ ଏହାର ପ୍ରତିବାଦରେ ଗତ ଡିସେମ୍ବର 12 ତାରିଖରୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ ଡାକ ସେବକମାନେ ସାମୂହିକ ଭାବରେ ଧର୍ମଘଟ ଦେଇଛନ୍ତି। ଓଡ଼ିଶା ସର୍କଲ NUGDS ସମ୍ପାଦକ ଗୌତମ ଦାସ ଓ ଓଡ଼ିଶା ସର୍କଲ AIGDSU ସମ୍ପାଦକ ହିମାଂଶୁ ଶେଖର ଦାସଙ୍କ ଆବାହନ କ୍ରମେ ଓ 5 ଦଫା ଦାବି ଯଥା ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରାଯାଉ, ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଗ୍ରାଚୁଟି ଓ ସେଭରାନ୍ସ ଆଲାଉନ୍ସ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଟାର୍ଗେଟ ନାଁରେ ଅଧିକାରୀମାନଙ୍କ ଜୁଲୁମ ବନ୍ଦ ହେଉ ପ୍ରଭୃତି ଦାବି ପୂରଣ ନେଇ ଧର୍ମଘଟ ଜାରି ରହିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ ଡାକ ସେବକ ପ୍ରମୋଦ କୁମାର ସାହୁ, ପ୍ରକାଶ କୁମାର ସେଠୀ, ସୁଜିତ କୁମାର ମୁଦୁଲି, ଅଶାନ୍ତି ରାଉତ, ସୁଭଦ୍ରା ସିଂ, ମାମାଲି ପ୍ରଧାନ, ସୀମା ବେହେରା, ଲିପ୍ସା ପ୍ରଧାନ, ନିବେଦିତା ସାହୁ, କଳ୍ପନା ସାମଲ, ପ୍ରଶାନ୍ତ କୁମାର ମାଝୀ, ହରି ହଂସଦା, ପ୍ରଣୟ କୁମାର ସିଂ, ପ୍ରିୟଦର୍ଶିନୀ ଗଡ଼ନାୟକ, ସୁନୀତା ଗଡ଼ନାୟକ, ମିଟୁ ନାୟକ, ଗଗନ ବିହାରୀ ଗଡ଼ନାୟକ, ଶରତ ଚନ୍ଦ୍ର ସାହୁ ଓ ପ୍ରମୋଦ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ଧର୍ମଘଟ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଡାକ ସେବକମାନେ କହିଛନ୍ତି ଯେ ସେମାନଙ୍କର ଦାବି ପୂରଣ ନହେଲେ ଉକ୍ତ ଆନ୍ଦୋଳନ ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ପ୍ରମୋଦ କୁମାର ସାହୁ, ବନ୍ଦା ଶାଖା ଡାକ ଘରର ପୋଷ୍ଟମାଷ୍ଟର। ଆମର ଦାବି ହେଲା, ଆମେ 4 ଘଣ୍ଟା କର୍ମ, 4 ଘଣ୍ଟା କାମ ପାଇଁ ସରକାର ଆମକୁ ପଇସା ଦେଉଛି। କିନ୍ତୁ ବର୍ତ୍ତମାନ ଏତେ କାମ ସରକାର ଆମକୁ କାମ ବଢ଼େଇ ଦେଲା ଯେ 8 ଘଣ୍ଟାରୁ 10 ଘଣ୍ଟା ସବୁ ଆମ କର୍ମଚାରୀମାନେ କାମ କରୁଛନ୍ତି। 65 ବର୍ଷ ପର୍ଯ୍ୟନ୍ତ ଆମେ ବି କାମ କରିବା ପାଇଁ ସରକାର ଆମକୁ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଛି 65 ବର୍ଷ। 65 ବର୍ଷ ପରେ ଆମେ ଯେତେବେଳେ ରିଟାୟାର୍ଡ଼ ହେଉଛି, ଯେତେବେଳେ ଆମକୁ କାର୍ଯ୍ୟରୁ ବାହାର କରାହେଉଛି, ଆମର ପେନ୍ସନ୍ ନାହିଁ କି ଆମକୁ କୌଣସି ଟଙ୍କାଟେ ବି। ହିନ୍ଦୀ ବହୁତ ଯଦି ବେତନ ଭଲ ଦରମା ଦିଅନ୍ତା, କିଛି ରଖିନି ଆମେ ବି ଚା ଦେହରେ ଚଳନ୍ତୁ। ବର୍ତ୍ତମାନ ଆମ ପେନ୍ସନ୍ ନାହିଁ, କିଛି ନାହିଁ। 65 ବର୍ଷ ପର୍ଯ୍ୟନ୍ତ ଚଳି ଖଟିବୁ, 65 ବର୍ଷ ପରେ ଆମେ ଖାଇବାକୁ ଗଣ୍ଡେ ପାଇବୁନି। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସମସ୍ତେ କହୁଛନ୍ତି, ଡାକଘର ଚାକିରି କରିଛନ୍ତି, ଆମକୁ ବି ଭତ୍ତା ଟିକେ ନାହିଁ କି ଆମର ରାସନ କାର୍ଡ଼ ନାହିଁ, ତାହେଲେ ଆମେ ଚଳିବୁ କେମିତି? ପିଲା ଛୁଆଙ୍କୁ ଆମେ କେମିତି ଚଳେଇବୁ? ଆମର ଦାବି ହେଲା, 5 ଦଫା ଦାବି ନେଇକିନି ଆମେ କାର୍ଯ୍ୟ ବନ୍ଦ କରିଛୁ, କାମ ବନ୍ଦ କରିଛୁ। ଆମକୁ ସରକାର ଆମର 8 ଘଣ୍ଟାର ପ୍ରାପ୍ୟ ଦିଅନ୍ତୁ, ଦୁଇରେ ଆମର ପେନ୍ସନ୍ଟି ଲାଗୁ କରନ୍ତୁ, ପ୍ରତ୍ୟେକ 12 ବର୍ଷରେ ଆମର ପଦୋନ୍ନତି ହେଉ, 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଆମେ ମାଗୁଛୁ, ତା ବି ଆମକୁ ସରକାର ଦିଅନ୍ତୁ। ଏତିକ ଦାବି ଆମର ରହିଛି। ଏତିକ ଦାବି ଆମର ହେଲେ ଆମେ ଯାଇ କାର୍ଯ୍ୟ କାମ କରିବୁ। ସେଇଥିପାଇଁ ଆମେ ବର୍ତ୍ତମାନ କାର୍ଯ୍ୟ ବନ୍ଦ କରିଛୁ। ଗତ 12 ତାରିଖରୁ ଅଲ୍ ଇଣ୍ଡିଆ, ସାରା ଭାରତ ସାରା ଆମେ ଗ୍ରାମୀଣ ଡାକ ସେବକମାନେ କାର୍ଯ୍ୟ ବନ୍ଦ କରିଅଛୁ।
ମୁଁ ହେଉଛି ଶ୍ରୀଯୁକ୍ତ ପ୍ରକାଶ କୁମାର ସେଠୀ। ମୁଁ ବର୍ତ୍ତମାନ କଳିଣ୍ଡାପାଳ ଶାଖା ଡାକଘରର ଇନଚାର୍ଜ ଡାକ ମାଷ୍ଟର ଭାବରେ ଚୟନ ହୋଇଛି। ତେଣୁ ଆମେ ସମସ୍ତେ GDS ଭାଇ ଭଉଣୀ ଏକତ୍ରିତ ଆଜି ହେଇଛୁ। ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆମେ ଆମର ଏସ୍ଓ ଏବଂ କିଛି ଭାଇ ଭଉଣୀମାନେ ଆମର ଏଚ୍ଓକୁ ଯାଇ ମଧ୍ୟ ଏଇ ଧର୍ମଘଟରେ ସାମିଲ ହୋଇଛନ୍ତି। ତେଣୁ ଆମେ ଯେଉଁ ପାଞ୍ଚଟି ଦଫା ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ଭାରତ ମାତା କି ଜୟ।
ଜିଡିଏସ୍ ୟୁନିୟନ କେନ୍ଦ୍ର ସରକାର, କେନ୍ଦ୍ର ସରକାର, କେନ୍ଦ୍ର ସରକାର, ଆମର ଦାବି, ଆମର ଦାବି, ଆମର ଦାବି।
ଜିନ୍ଦାବାଦ।
ଶାନ୍ତି ରାଉତ। ମୋର ରିଟାୟାର୍ଡ଼ ଟାଇମ୍ ଆଉ 10 ବର୍ଷ ହେଲେ ବି ଯେତିକିଟା କାମ ଆମକୁ ହେଉଛି, ବହୁତ କାମ ହେଉଛି। ଆମେ ସେତିକି କାମ କରି ବର୍ତ୍ତମାନ ଯେତିକି ଦରମା ଅନୁସାରେ ୱାର୍କଲୋଡ଼ ଦେଇ ଦେଉଛନ୍ତି, ଆମେ ମାନେ ଦେହ ପା ତ ଏତିକି ବୟସରେ କେତେ ଖରାପ ହେଉଛି ଜାଣିଥିବେ ଆପଣମାନେ। ଫିର୍ ବି କାମ କରିଚାଲିଛୁ। ଟାର୍ଗେଟ୍ ଦେଉଛନ୍ତି, ଏତେ ଟାର୍ଗେଟ୍ ଦେଉଛନ୍ତି, ଆଜି ସୁକନ୍ୟା ଏତିକି କର, MSS ଏତିକି କର, RPL ଏତିକି କର। ମାନେ ପ୍ରତି ମାସରେ, ପ୍ରତି 4 ସପ୍ତାହରେ ମାନେ ଚାରିଥର ଲେଖା ସେ ଅଣେଇ ଦେଉଛନ୍ତି। ତାପରେ ରାତି 10ଟା 11ଟା ପର୍ଯ୍ୟନ୍ତ ଆମେ ଖଟୁଛୁ। ଆମର ବୟସ କେତେ? ଆମେ ଏତେ ଖଟିବୁ, ଏତେ ୱାର୍କଲୋଡ଼ରେ ଆମର ଦରମା କେତେ ଦେଉଛନ୍ତି? ତେଣୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସରକାର ଆମ କଥା ଶୁଣି ଆମର ଏଇ ଟାର୍ଗେଟ୍ ଯେତିକି ଅଛି ତାକୁ ବନ୍ଦ କରାଯାଉ, ପ୍ଲସ୍ ଆମର ଦରମା ଯଦି 8 ଘଣ୍ଟାର ପଇସା ଦିଆଯାଉ।
8 ଘଣ୍ଟାର
ସେତିକି ହେଲା ଆମ ଦାବି ପୂରଣ ହେଇଗଲେ ଆମେ ଏଥିରୁ ହରିଯିବୁ।